ଦମ୍ପତିଙ୍କ ସାଙ୍ଘାତିକ କାରନାମା। ଆଶାୟୀଙ୍କୁ ଦେଉଥିଲେ ସରକାରୀ ଚାକିରିର ଲୋଭନୀୟ ଅଫର୍। ନିଯୁକ୍ତି ଲୋଭ ଦେଖାଇ ଖାଇଗଲେ ଅଢେଇ କୋଟି। ଏଏସଓ ଚାକିରି ଦେବାକୁ କହି ବୁଲାଇ ନେଉଥିଲେ ସଚିବାଳୟ। ଫ୍ରଡ୍ ଦମ୍ପତିଙ୍କୁ କିଏ ଦେଲା ସେକ୍ରେଟାରିଏଟ୍ pass? High profile status maintain କରୁଥିଲେ, ସେକ୍ରେଟାରିଏଟ୍ ପାସ୍ ବି ରଖିଥିଲେ। ଦରକାର ପଡ଼ିଲେ ଆଶାୟୀଙ୍କ ବିଶ୍ୱାସ ଜିତିବାକୁ ବୁଲାଇ ନେଉଥିଲେ ସଚିବାଳୟ। ଆର୍ଆଇ ଚାକିରିରୁ ଆରମ୍ଭ କରି ସେକ୍ରେଟାରିଏଟ୍ ଏଏସଓ ଏବଂ ବଡ଼ ପଦାଧିକାରୀ କରେଇ ଦେବାକୁ ଦେଉଥିଲେ ଲୋଭନୀୟ ଅଫର। କାହାଠୁ 5 ଲକ୍ଷ ତ କାହାଠୁ 7 ଲକ୍ଷ ନେଇଛନ୍ତି। ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଶାୟୀଙ୍କଠାରୁ ଅଢେଇ କୋଟି ଟଙ୍କା ସଂଗ୍ରହ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ସେଥିରୁ 1 କୋଟି 50 ହଜାର ଟଙ୍କା ଫୋନ୍ ପେରେ ଓ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ଦିଆଯାଇଥିଲା। ତେବେ ଗିରଫ ଫ୍ରଡ୍ ଦମ୍ପତି ହେଲେ ଜଗଦୀଶ କୁମାର ବେହେରା ଓ ତାଙ୍କ ପତ୍ନୀ ବନିତା। ଘର ଗଞ୍ଜାମ ଗୋପାଳପୁର। ହେଲେ ଚାକିରି ଠକେଇର ଆଡ୍ଡା ଭୁବନେଶ୍ୱରରେ। ଆଶାୟୀଙ୍କୁ ଚାକିରି ନିଯୁକ୍ତି ସମ୍ବନ୍ଧୀୟ କାଗଜପତ୍ର ବି ଦେଇଛନ୍ତି, ସଚିବାଳୟ ବୁଲେଇ ନେଇଛନ୍ତି। କିନ୍ତୁ ଡକୁମେଣ୍ଟ ସବୁ ଫେକ୍ ବୋଲି ଜଣାପଡ଼ିବା ପରେ ପୁରା ରାକେଟର ପର୍ଦ୍ଦାଫାଶ ହୋଇଛି। ଫ୍ରଡ୍ ଦମ୍ପତି ଓ ମଧ୍ୟସ୍ଥିଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର ବ୍ରହ୍ମପୁର ଜିଲ୍ଲା ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗତ ଜୁନ୍ ମାସ 6 ତାରିଖରେ ଜଣେ ଆସିକି ରିପୋର୍ଟ କଲା। ସେ ବହୁତ ପିଲାମାନଙ୍କୁ ଚିଟିଂ କରିକି ଜଣେ ଜଗଦୀଶ ବେହେରା ଆଉ ତାର ଗ୍ୟାଙ୍ଗ ସହଯୋଗୀ ମିଶିକି ପାଖାପାଖି 1.5 କୋଟି ଟଙ୍କା ନେଇଗଲେ ସରକାରୀ ଚାକିରି ଦେବା ନାଁରେ। ଆଉ ସେ ମାମଲାରେ ବିଭିନ୍ନ ଦଫାରେ ଏଫଆଇଆର୍ରେ, ବିଏନ୍ଏସ୍ ଦଫାରେ ଏଫଆଇଆର୍ ହେଇଥିଲା। ଆଉ ସେ ଆକ୍ୟୁଜମାନଙ୍କୁ ଖୋଜାଖୋଜି ଚାଲିଥିଲା। ଆଉ ଖବର ପାଇକି ଆମର ବିଏନପୁର ଆଇଆଇସି ସେ 5 ଲୋକ ଟୋଟାଲ ଗ୍ରୁପକୁ ଧରା ପଡ଼ିଛନ୍ତି। ଜଗଦୀଶ ବେହେରା ଯେ ମାଷ୍ଟର ମାଇଣ୍ଡ ଅଛି, ତା ନାଁରେ ଆଗରୁ ମଧ୍ୟ 5ଟା କ୍ରିମିନାଲ କେସ୍ ଏବେ ସୁଦ୍ଧା ଆମେ ବାହାରିଛୁ, ଆହୁରି ଅଛି ବୋଲି ଆମକୁ ଲାଗିଛି, ଇନଭେଷ୍ଟିଗେସନରେ ଆହୁରି ବାହାରିବ। ସବୁ
ସେ କେସ୍ ଗୁଡ଼ିକ କ'ଣ ଚାକିରି ଠକେଇ?
ସେ କେସ୍ ଗୁଡ଼ା ବି ଚାକିରି ଠକେଇ, ସବୁ ଜାଗା ଚାକିରି ଠକେଇ କେସ୍ରେ ଆଗରୁ ଆରେଷ୍ଟ ହେଇଥିଲା। ଆମର ବିଏନପୁର ଥାନାରେ ମଧ୍ୟ 2 ବର୍ଷ ପୂର୍ବରୁ ଆରେଷ୍ଟ ହେଇଥିଲା, ସେ ଜେଲରେ ମଧ୍ୟ ଥିଲା। ତାପରେ ପାଖାପାଖି 8 ମାସ ଜେଲରେ ଥିଲା ପରେ ବେଲରେ ପାଇଲା ପରେ ସେ କିଛି ଦିନ ବନ୍ଦ ହେଇକି ପୁଣି ଆଉଥରେ ତାର କାରବାଇ ଯେତେବେଳେ ଆରମ୍ଭ ହେଲା, ପୋଲିସ ପାଖକୁ ଖବର ଆସିଲା, ପୁଣି ଆମେ ଧରିଲୁ। ଏଇ କେସ୍ରେ ଜଗଦୀଶ କୁମାର ବେହେରା, ତାର ସ୍ତ୍ରୀ ବନିତା ବେହେରା, ଅଜିତ ପଣ୍ଡା ଜଣେ ସେ ଖୋର୍ଦ୍ଧା ଜିଲ୍ଲାର, ଶିଶିର ମିଶ୍ରା ସେ ଜଗତସିଂହପୁରର, ଆଉ ଲିତୁ ସ୍ୱାଇଁ ସେ ଖୋର୍ଦ୍ଧାର, ଏମିତି ମିଶିକି ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ କିଛି ସିଲ୍, ଫେକ୍ ଆପଏଣ୍ଟମେଣ୍ଟ ଅର୍ଡର ଏଇଭଳିଆ ଏଭିଡେନ୍ସେସ୍ ମଧ୍ୟ ଜବତ ହେଇଛି।
ଅଭିଯୁକ୍ତଙ୍କ ନିକଟରୁ ଭୁବନେଶ୍ୱରରେ ସେକ୍ରେଟାରିଏଟ୍ ପାସ୍, ବିଭିନ୍ନ ନକଲି ସରକାରୀ ଚାକିରି ପ୍ରଦାନ ଦସ୍ତାବିଜ, ଋଣ ଏଗ୍ରିମେଣ୍ଟ ସମେତ ବହୁ ସିଲ୍, ମୋବାଇଲ ଓ ଟଙ୍କା ଜବତ ହୋଇଛି। ଏହି ଦମ୍ପତି ପୂର୍ବରୁ ଥରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ପୁଣି ଥରେ ଜାମିନରେ ଆସି ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଫସାଇଥିଲେ। ଭୁବନେଶ୍ୱରରେ ଆଡ୍ଡା ଜମାଇ ଟାର୍ଗେଟ କରୁଥିଲେ ଗଞ୍ଜାମ ଜିଲ୍ଲାର ଆଶାୟୀଙ୍କୁ। ଏହି ଫ୍ରଡ୍ ଦମ୍ପତିଙ୍କୁ ଆଶାୟୀ ଯୋଗାଇ କମିଶନ ବି ନେଉଥିଲେ ଦଲାଲ। ଲୋଭରେ ପଡ଼ି ଗଞ୍ଜାମର ମନୋରଞ୍ଜନ ବି ଏହି ରାକେଟରେ ସାମିଲ ହୋଇଥିଲେ।
ଆପଣ କ'ଣ ମଧ୍ୟସ୍ଥି ଥିଲେ କି ଏଟାରେ?
ନାଇଁ, ମଧ୍ୟସ୍ଥି ନାହିଁ, ମୁଁ ଆଗେ ହ୍ୟାଣ୍ଡେଲ କରୁଥିଲି। ମୋଠୁ ସେ ନେଇଛି, ମୋ ଆକାଉଣ୍ଟରୁ ନେଇଛି।
ଓହୋ ହୋ।
ବଟ୍ ଭାଇରାଲ ହେଲା, ମୁଁ ଭାଇରାଲ ହେଇଛି।
ହଁ, ନାଇଁ, ଆପଣ ବାଇଟ୍ ଦିଅନ୍ତୁ ନା। ଆର ଘଟଣା କ'ଣ ହେଇଥିଲା ଭାଇନା, ପୁରା ମୁଁ ଡିଟେଲ
ଘଟଣା ଆକ୍ଚୁଆଲି ଇଏ ହେଉଛି, ଆଗରୁ ଯେତେବେଳେ ପାଣ୍ଡିଆନ ସବୁ ଥିଲେ ନା ସାର୍, ଏ ଲୋକ କରୁଥିଲା କାମ। ଏମାନେ ସେ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଦୁବଦବ ଥିଲା ଏମାନଙ୍କର। ତ କିଛି ପିଲାର ବି କରିଛି। ତାପରେ ହଠାତ୍ ଏମିତି ଗୋଟେ ସିଏ ଗୋଟେ ତାନ୍ତ୍ରିକ ଗୋଟେ, ସିଏ ତନ୍ତ୍ର ମନ୍ତ୍ର କରିକି ଏଇ ଜଗଦୀଶ କୋଉଠୁ ତନ୍ତ୍ର ଫନ୍ତ୍ର ଜିନିଷ ଆଣେ, ଆପଣ ତାକୁ ଦେଖିଦେଲେ ମୋହ ହେଇଛି। ହଁ, ଆପଣ ତାକୁ ଦେଖିଦେଲେ, ଆପଣ ଥରେ ତା କ୍ଲଚରେ ପଡ଼ିଗଲେ ମାନେ ଆଉ ଫିଟି ପାରିବେନି। ତାପରେ ଏମିତିରେ ମୁଁ ପିଲାମାନଙ୍କର ସବୁ ପଇସା ଆଣିକି ଦେଇଦେଲି। ହେଲେ
ମୁଁ କ'ଣ ଚାକିରି ଦେବି ବୋଲି କହିଥିଲେ ଆଜ୍ଞା ଆପଣଙ୍କୁ ସେ?
ସବୁ ରେଲୱେ ଆଉ ସେକ୍ରେଟାରିଏଟ୍ ଏଏସଓ ହେଲା। ପିଲାମାନଙ୍କୁ ନେଇକି ଯିବ, ପିଲାମାନଙ୍କୁ ଦରମା ଦେଇଦବ, ଦରମା ବି ମିଳିବ ସାର୍। ସେମାନେ ଏମିତି ସେଟିଂ କରିଥାନ୍ତି ଯେ ଆପଣଙ୍କର ମାନେ ଟ୍ରେଜେରୀରୁ ସାଲେରୀ ବି ଆସିଛି ପିଲାମାନଙ୍କର।
ଓକେ।
ହେଲା।
ପିଲାମାନେ ଅଭିଯୋଗ କ'ଣ ପାଇଁ କଲେ ଆଉ ଏତେ ସବୁ ପଇସା ଆସୁଥିଲା?
ଆସୁଥିଲେ ଯେ ସବୁ ପରେ ପରେ ଜାଣିଲେ, ନେଟ୍ ଫେଟ୍ରେ ବାହାରିଲାନି ତାଙ୍କ ନାଁ।
ଓହୋ।
ହେଲା, ତାପରେ ଇଏ ଫେକ୍ କଲା। ଇଏ ପଇସାଟା ମାନେ ଖାଇଦେଇକି ଧୀରେ ଶାନ୍ତିରେ ବସିଲା। ବୋଧେ ସେଇଠି ପଇସା ଦେଲାନି କି କ'ଣ ହେଲା କି ତାଙ୍କ ବିଷୟରେ କି ଜଣା ପଡ଼ିଲାନି।
ମାନେ କେତେ ଲେଖା ନଉଥିଲେ ଏମାନଙ୍କ ଗୋଟେ ଗୋଟେ ଜଣ ପାଖରୁ?
ତାପରେ ଆମ ଆଜି ହବ, ଆଜି ହବ, କାଲି ହବ।
ଜଣ ପାଖରୁ?
ସିଏ ଅଧିକା ଅଧିକା ନିଏ। 30, 32 ଏମିତି ନୁହେଁ।
ମାନେ ଅଧିକା ହେଲେ କେତେ?
ସବୁ 5, 3, 2 ଏମିତିଆ ଦିଆ ହେଇଛି, ଅଧିକା ଦିଆ ହେଇନି। ହେଲା ପରେ ଦିଆ ହବ ବୋଲି କୁହାହେଇଥିଲା।
କେତେ ଲୋକର ନେଇଥିବ ଭାଇନା ସବୁ ଟୋଟାଲି?
40-50 ଜଣଙ୍କର।
ଓକେ। ଏବେ ସବୁ ଟୋଟାଲ ଅଢେଇ କୋଟି ଟଙ୍କାର ଏଇଟା ଜଣାପଡ଼ୁଛି। କାଗଜପତ୍ର ସବୁ ଜବତ ହେଇଛି ଆର।
ନେଇକି ଗଲା, ତାପରେ ଥରେ ସେ ଭିତରକୁ ଗଲା, ଭିତରକୁ ଗଲେ ତା ମିସେସ୍ ଏଗ୍ରିମେଣ୍ଟ କରିଥିଲା ଯେ ବାହାରିଲା ପରେ ମାସେ ଭିତରେ ଦେଇଦବ ବୋଲି, ହେଲା, ଆଉ ଦେଲାନି।
ନିଯୁକ୍ତି ପତ୍ର ନକଲି ବୋଲି ଜାଣିବା ପରେ ଆଶାୟୀମାନେ ବାରମ୍ବାର ମଧ୍ୟସ୍ଥି ମନୋରଞ୍ଜନଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନ ଫେରାଇବାରୁ ଜୁନ୍ ମାସରେ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଲା ସବୁ ସତ। ପୋଲିସ ଡରରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ ଦମ୍ପତି। ଶେଷରେ ଭୁବନେଶ୍ୱରରୁ ପୋଲିସ ଏହି ଠକ ଦମ୍ପତିକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ସହ ସାମିଲ ଥିବା ଭୁବନେଶ୍ୱର ଅଜିତ ପଣ୍ଡା, ଜଗତସିଂହପୁର ଶିଶିର କୁମାର ମିଶ୍ର, ଖୋର୍ଦ୍ଧାର ଲିଟୁ ସ୍ୱାଇଁଙ୍କୁ ବି ଗିରଫ କରିଛି ପୋଲିସ।
ସରକାରୀ ଚାକିରିର ଲୋଭ ଦେଖାଇ ବହୁ ଯୁବକ ଯୁବତୀଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଫ୍ରଡ୍ ଦମ୍ପତିଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ତେବେ ଏହି ଠକେଇରେ କେବଳ ଏଇ 5 ଜଣ ନା ଆଉ ବଡ଼ ବଡ଼ ମାଛ କେଉଁମାନେ ଅଛନ୍ତି ତାହା ଉପରେ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।